ଦ ପ୍ରାଇସଲେସ୍ ଗିଫ୍ଟର ପୂର୍ବରୁ ତିନୋଟି ପାର୍ଟ ସରିଯାଇଛି। ଏଇଟା ହେଉଛି ଆମର ପାର୍ଟ 4 ଏବଂ ଏଇଟା ଲାଷ୍ଟ ପାର୍ଟ। ଏଇଟା ସରିଲେ ଆମର ଚାପ୍ଟର କମ୍ପ୍ଲିଟ୍ ହେଇଯିବ। ତ ଏଠି ଆମେ ଯେତେବେଳେ ରାଇଟର ଇଣ୍ଡିଆକୁ ଫେରୁଛନ୍ତି, ସେ ବିଷୟରେ କ'ଣ ସବୁ ଘଟଣା ଘଟୁଛି, ସେ ବିଷୟରେ ଆଲୋଚନା କରିବା ଆମେ। ହେଲା, ଦେଖ କ'ଣ ହେଇଛି। Maggie's face filled with gratitude. Gratitude ମାନେ କୃତଜ୍ଞତା। ହେଲା, ତ ତା ଫେସ୍ ପୁରା କୃତଜ୍ଞତାରେ ଭରିଗଲାଣି। କାହିଁକି? କାହିଁକି ନା ରାଇଟର ତାଙ୍କୁ କହିଛନ୍ତି କି ମୁଁ ଯେତେବେଳେ ଯିବି ଇଣ୍ଡିଆକୁ ଆଉ ତୋ ପାଖକୁ ଲେଟର୍ ଲେଖି ଜଣାଇବି। ତ ସେ ମୋ ପ୍ରତି ଟିକେ ସହାନୁଭୂତି ଦେଖାଉଛି ବର୍ତ୍ତମାନ। As she thanked me, her voice choked. ଯେତେବେଳେ ସେ ମୋତେ ଧନ୍ୟବାଦ ଜଣାଉଥିଲା, ତା ଭଏସ୍ ଚୋକ୍। ଚୋକ୍ ମାନେ କ'ଣ? ଶ୍ୱାସରୁଦ୍ଧ ହୋଇଯିବା। ମାନେ ଯେଉଁ କାନ୍ଦି କାନ୍ଦି କହିଲା ସମୟରେ ତୁମର କେମିତି ଧକେଇଲା ଭଳି କହୁଛ ତୁମେ ଯେ, ସେଇ ଟାଇପ୍ର ସେ ମୋତେ ଧନ୍ୟବାଦ ଜଣାଉଛି। ହେଲା, ତା ଭଏସ୍ରୁ ଠିକ୍ରେ ଶବ୍ଦ ବାହାରୁନି, କାନ୍ଦି ପକେଇଲାଣି ସେ ପୁରା। She took a shilling out of her pocket. ତା ପକେଟ୍ରୁ ସେ ଗୋଟେ ସିଲିଂ ବାହାର କଲା। ସିଲିଂ ମାନେ କ'ଣ? ମୁଦ୍ରା। କେଉଁଠିର ମୁଦ୍ରା? ଇଂଲଣ୍ଡର। ହେଲା, ଇଂଲଣ୍ଡର କରେନ୍ସି ହେଉଛି ସିଲିଂ। ତ ସେ କ'ଣ କରୁଛି? ତା ପକେଟ୍ରୁ ଗୋଟିଏ ସିଲିଂ ବାହାର କଲା, ସେଇଂ, ଏବଂ କହିଲା କି, "Please buy flowers with this when you go and lay them on my brother's grave for me." Please କିଛି ଫୁଲ କିଣିବ, ୱିଥ୍ this ମାନେ ଏଇ ସିଲିଂରେ ତୁମେ ଯାଇକି କିଛି ଫୁଲ କିଣିବ, when you go, ତୁମେ ଯେତେବେଳେ ଇଣ୍ଡିଆ ଯିବ, ଏହି ମୁଦ୍ରାରେ କିଛି ଫୁଲ କିଣିବ, ଆଣ୍ଡ ଲେ ଦେମ୍, ତାକୁ ପକାଇଦେବ, on my brother's grave for me, ମୋ ପାଇଁ ମୋ ଭାଇର ସମାଧିରେ ଏଇ ଫୁଲ ପକାଇଦେବ। ସେଥିପାଇଁ ସେ କ'ଣ ନା ତା ପକେଟରୁ କିଛି ମୁଦ୍ରା ବାହାର କରିଦେଲା। ସେ କହିଲା କି ତୁମେ ମୁଦ୍ରା ନିଅ ଆଉ ଇଣ୍ଡିଆକୁ ଯେତେବେଳେ ଯିବ ଆଉ କ'ଣ କରିବ? ସେଠି କିଛି ଫୁଲ କିଣିବ ଏବଂ ମୋ ପାଇଁ ବା ମୋ ତରଫରୁ ମୋ ଭାଇର ସମାଧିରେ ଏଇ ଫୁଲ ଗୁଡ଼ିକ ପକାଇଦେବ। ତାପରେ ଇନ୍ my emotion, emotion ମାନେ କ'ଣ? ଦୁଃଖ ଭରା ଫିଲିଙ୍ଗସ୍, ତାକୁ ଇମୋସନ୍ ବୋଲି କୁହାଯାଏ। ତ ଇମୋସନ୍ରେ I lowered my eyes, ମୁଁ ମୋ ଆଖିକୁ ତଳକୁ କରିଦେଲି। ହେଲା, କାହିଁକିନା ସେ ବହୁତ କଷ୍ଟରେ ମୁଦ୍ରା ଗୁଡ଼ିକ ରୋଜଗାର କରୁଛି, ଟଙ୍କା କମାଉଛି, ଆଉ ସେ ଆଣିକି ସେ ପଇସା ମୋତେ ଦେଉଛି, ହେଲା, ତା ଭାଇର ସମାଧିରେ ପକାଇବା ପାଇଁ ବୋଲି। ତ ମୁଁ କ'ଣ ଇମୋସନ୍ରେ ହେଇକି ଆଖି ତଳକୁ କରିଦେଲି। The child had earned the shilling with so much toil. Toil ମାନେ ଖଟିବା ବା ପରିଶ୍ରମ କରିବା। ସେ ଝିଅଟି ବହୁତ ପରିଶ୍ରମ କରିକି ସେଇ ସିଲିଂ ଉପାର୍ଜନ କରିଥିଲା, ସେ ମୁଦ୍ରା କମେଇଥିଲା, ଇନକମ୍ କରିଥିଲା। I felt like returning it to her. ମୁଁ ଭାବିଲି କି ବା ମୁଁ ଅନୁଭବ କଲି କି ତାକୁ ଫେରେଇ ଦେବି, ଏଇ ସିଲିଂଟା ତାକୁ ଫେରେଇ ଦେବି, explaining that in our country flowers grow in great profusion. Profusion ମାନେ ପ୍ରଚୁର ପରିମାଣ, ପ୍ଲେଣ୍ଟି। ହେଲା, କ'ଣ କହିକି ତାକୁ ଫେରେଇବି କି ଆମ କଣ୍ଟ୍ରିରେ, ଆମ ଦେଶରେ ଫୁଲ ବହୁତ ପରିମାଣରେ ଅଛି, ତେଣୁ ତୁମର ଟଙ୍କା କିଛି ଦରକାର ନାହିଁ, ମୁଁ ସେମିତି ନେଇକି ପକାଇଦେବି ଫୁଲ। ଏମିତି ସେ କହିବ ବୋଲି ଭାବିଲି। ବଟ୍ I considered, କିନ୍ତୁ ମୁଁ ଚିନ୍ତା କଲି କି why should I deprive her of the joy this sacrifice would give her? ମୁଁ କାହିଁକି ତାକୁ ଡିପ୍ରାଇଭ୍ କରିବି? ଡିପ୍ରାଇଭ୍ ମାନେ ବଞ୍ଚିତ କରିବି। The joy this sacrifice would give her, ସେ ତା ଭାଇ ପ୍ରତି ଯେଉଁ ତ୍ୟାଗ କରୁଛି, ସେ ତ୍ୟାଗରେ ତାକୁ ଯେଉଁ ଆନନ୍ଦ ମିଳିବ, ହେଲା, କାହିଁକିନା ସେ ନିଜ ପଇସା ଦ୍ୱାରା ତା ଭାଇ ପାଇଁ କିଛି ଫୁଲ କିଣି ପକାଇବ ବୋଲି କହୁଛି ନା। ତେଣୁ ସେ ଯେଉଁ ସାକ୍ରିଫାଇସ୍ କରୁଛି, ଯେଉଁ ତ୍ୟାଗ କରୁଛି ତା ଭାଇ ପାଇଁ, ଏବଂ ସେ ତ୍ୟାଗକୁ ମୁଁ କିପରି ମନା କରିଦେବି? ତାକୁ କିପରି ସେଥିରୁ ବଞ୍ଚିତ କରିଦେବି? କାରଣ ତା ଭାଇ ପାଇଁ କିଛି ଫୁଲ କିଣି ପକାଇଲେ ତାକୁ ଆନନ୍ଦ ମିଳିବ। ସେ ଆନନ୍ଦରୁ ମୁଁ ତାକୁ କିପରି ବଞ୍ଚିତ କରିଦେବି? ଯଦି ମୁଁ କହିବି ନାଇଁ, ମୁଁ ସେଠୁ ଗଲେ ମୋ ଫୁଲ ପକାଇଦିଏ, ତାହେଲେ ତା ମନ ଶୁଖିଯିବ। ସେ ତା ଭାଇ ପାଇଁ କିଛି କରିପାରିବନି, କିଛି କରିପାରିଲାନି ବୋଲି ଭାବିକି ମନ ଦୁଃଖ କରିବ। ତ ସେଥିପାଇଁ ତା ଭାଇ ପାଇଁ ସେ କିଛି ଗୋଟେ ଯଦି ସାକ୍ରିଫାଇସ୍ କରୁଛି ଆଉ ସେଥିରୁ ତାକୁ ଯେଉଁ ଜୟ ମାନେ ଆନନ୍ଦ ମିଳୁଛି, ତା ସେଇଠୁ ମୁଁ ତାକୁ କିପରି ବଞ୍ଚିତ କରିଦେବି? ତାକୁ କାହିଁକି ମନା କରିବି ମୁଁ? ତ ସେ ଆଉ ମନା କଲେନି ଜାଣି ଜାଣି। ଯଦି ମନା କରିଥାନ୍ତା, ତାହେଲେ ସେ ଝିଅଟା ଦୁଃଖ ପ୍ରକାଶ କରିଥାନ୍ତା। ସେଥିପାଇଁ ବୋଲି ସେ ମନା କଲେନି। She was foregoing so much for love her brother. ହେଲା, ମାନେ କ'ଣ? ସେ ବହୁତ ଦୁଃଖିତ ଥିଲା। ଫରଗୋଇଂ ମାନେ କ'ଣ? ଦୁଃଖିତ। So much for love of her brother. ତା ଭାଇକୁ ନେଇକି, ତା ଭାଇଙ୍କୁ ଯେଉଁ ଭଲ ପାଇବା ଥିଲା, ସେଟା ନେଇ ବର୍ତ୍ତମାନ ସେ କ'ଣ ବହୁତ ଦୁଃଖ ପ୍ରକାଶ କରୁଥିଲା। ଠିକ୍ ଅଛି। The joy of doing it was beyond all price. ଏବଂ ଏଇ ଯେଉଁ ଆନନ୍ଦ ତା ଭାଇ ପାଇଁ ଯେଉଁ ସେ କରୁଛି, ସରି, ଫରଗୋଇଂ ମାନେ କ'ଣ ନା ତ୍ୟାଗ। ହେଲା, ଫରଗୋଇଂ ମାନେ ଦୁଃଖ ପ୍ରକାଶ ନାହିଁ, ଫରଗୋଇଂ ମାନେ ତ୍ୟାଗ। ତା ଭାଇ ପାଇଁ ଯେଉଁ, ତା ଭାଇକୁ ଭଲ ପାଉନି, ସେ ଯେଉଁ ତ୍ୟାଗ କରୁଥିଲା, ଏଥିପାଇଁ ତାକୁ ବହୁତ ଆନନ୍ଦ ମିଳୁଥିଲା। The joy of doing it was beyond all price. ସବୁ ପ୍ରାଇସ୍ ଠାରୁ ବହୁତ ଉପରେ ଏଇଟା। କେଉଁଟା? ଯେଉଁ ସେ ଏମିତି କିଛି କାମ କରୁଛି ବୋଲି ତାକୁ ଏଥିରେ ଯେଉଁ ଖୁସି ମିଳୁଛି, ତା ଭାଇ ପାଇଁ ଏ ଯେଉଁ ସେ ସିଲିଂ ଦେଉଛି, କିଛି ମୁଦ୍ରା ଦେଉଛି, ତାକୁ ଏଥିରେ ବହୁତ ଖୁସି ମିଳୁଛି ଏବଂ ଏ ପ୍ରାଇସ୍ଟା ସବୁଠୁ ଅଧିକ ତା ପାଇଁ ଅଟେ। The grief in her heart would be eased a little. Grief ମାନେ ଦୁଃଖ ପ୍ରକାଶ କରିବା। ହେଲା, ଗ୍ରିଫ୍ ବା ଗ୍ରିଫ୍ ବୋଲି ଦୁଃଖ ପ୍ରକାଶ କରିବା। ତ ତା ହୃଦୟରେ ବର୍ତ୍ତମାନ ଦୁଃଖ ପ୍ରକାଶ ହେଲାଣି ବା ଦୁଃଖ ଭରିଗଲାଣି। ଉଡ୍ ବି ଇଜ୍ଡ ଲିଟିଲ୍, ଆଉ ସେ ଦୁଃଖଟା କିଛି ପରିମାଣରେ କମିଯିବ। ହେଲା, କିଛି କମିଯିବ ଯଦି ତା ଭାଇ ପାଇଁ ସେମିତି କିଛି କରିପାରୁଛି, ତାହେଲେ ଦୁଃଖଟା କିଛି ପରିମାଣରେ କମିଯିବ। ତ ସେଥିପାଇଁ ରାଇଟର କ'ଣ କଲେ? ସିଲିଂଟା ତାଠୁ ନେଇଗଲେ। I picked up the shilling. ହେଲା, ସେଥିପାଇଁ ବୋଲି ସେ ସିଲିଂକୁ ଉଠେଇଲେ। ସେ ମୋତେ ଦେଉଥିଲେ ଏବଂ ତା ସିଲିଂକୁ ନେଇଗଲେ। ଆଉ କାହିଁକି ନେଲେ? କାହିଁକିନା ସେ ଝିଅଟି ତା ଭାଇ ପାଇଁ କିଛି ସାକ୍ରିଫାଇସ୍ କରୁଛି, କିଛି ତ୍ୟାଗ କରୁଛି, ଏଥିରୁ ତାକୁ ଆନନ୍ଦ ମିଳିବ। ହେଲା, ଆଉ ସେ ଝିଅ ପାଇଁ ଏଇଟା ଗୋଟେ ସବୁଠୁ ଅଧିକ ଉପର ପ୍ରାଇସ୍, ମାନେ ସବୁ ମୂଲ୍ୟ ଅପେକ୍ଷା ଅଧିକ। ତାକୁ ଏଥିରେ ବହୁତ ଖୁସି ମିଳିବ। ତେଣୁ ଏଇ ଯେଉଁ ଖୁସି ମିଳିବ ଆଉ ଏହାଦ୍ୱାରା ତାର ମନର କିଛି ଦୁଃଖ କିଛି ପରିମାଣରେ ଇଜ୍ ହେଇଯିବ, କିଛି ଧୋଇ ହେଇଯିବ। ସେଥିପାଇଁ ବୋଲି ମୁଁ କ'ଣ କଲି? ତାଠୁ ସିଲିଂଟା ନେଲି। "Maggie," I said, ମୁଁ କହିଲି, "Maggie, I shall use this shilling to buy flowers and put them on your brother's grave." ମୁଁ କ'ଣ କରିବି ନା କିଛି ଫୁଲ କିଣିବି ଏବଂ ଏଗୁଡ଼ିକ ନେଇକି ତୋ ଭାଇର ଗ୍ରେଭ୍ରେ, ମାନେ ସମାଧିରେ ପକାଇଦେବି। ହେଲା, ତୋ ଭାଇର ସମାଧିରେ ନେଇକି ପକାଇଦେବି। Maggie stood up. Maggie ସେମିତି ଠିଆ ହେଲା। "How can I ever thank you?" ମୁଁ ତୁମକୁ କିପରି ଧନ୍ୟବାଦ ଦେବି ଜାଣିପାରୁନି। She said, ସେମିତି କହିଲା। "Goodbye, remember to write." Good bye, ଶୁଭ ବିଦାୟ, ଆଉ ପହଞ୍ଚିଲେ ମୋ ପାଖକୁ ଚିଠି ଲେଖିବ। I got up and held her hand. ମୁଁ ଗଟ୍ ଅପ୍ କଲି, ମାନେ ଗେଟ୍ ଅପ୍ ହେଇକି ମୁଁ କ'ଣ କଲି? ତାର ହାତ ଧରିଲି। ଓକେ, ମୁଁ ଯିବା ବେଳେ ତା ହାତ ଧରିଲି ଏବଂ କ'ଣ କଲି? "Goodbye, Maggie, God bless you." ତାକୁ କହିଲି କି "Goodbye, Maggie, God bless you." ଭଗବାନ ତୋତେ ଭଲରେ ରଖନ୍ତୁ। Maggie left. Maggie ସେଠି ପଳେଇଲା। I wiped a tear from my eyes. ମୋ ଆଖିରେ ମଧ୍ୟ ସେ ସମୟରେ ଲୁହ ଆସିଗଲାଣି। ମୋ ଆଖିରେ ଲୁହକୁ ପୋଛିଲି and went upstairs to pack my bag. ଆଉ ମୁଁ ଧୀରେ ଧୀରେ ଉପରକୁ ଗଲି, ଅପଷ୍ଟେର୍ ଗଲି, ସେଠି ମୋ ବ୍ୟାଗ୍ ପ୍ୟାକ୍ କଲି। ପ୍ୟାକ୍ କରି ମୁଁ ଚାଲିଲି ଇଣ୍ଡିଆକୁ। ଆଉ ଠିକ୍ ଅଛି, ତ ଏତିକି ଥିଲା ଆମର ଦ ପ୍ରାଇସଲେସ୍ ଗିଫ୍ଟ ଚାପ୍ଟର। ଓକେ, ତ ଏଠି ପ୍ରାଇସଲେସ୍ ମାନେ କେଉଁଟା ବୁଝା ପଡ଼ୁଛି? ପ୍ରାଇସଲେସ୍ ଗିଫ୍ଟ ମାନେ ଅମୂଲ୍ୟ ଉପହାର, ଯାହାର କୌଣସି କଳନା କରିପାରିବ ନାହିଁ। ଠିକ୍ ଅଛି, କାହିଁକିନା ସେମିତି ପ୍ରାଇସ୍ ବହୁତ, ସେଇ ଗିଫ୍ଟ ଗୋଟେ ରେୟାର, ବହୁତ କମ୍ ଜାଗାରେ ସେମିତି ଗିଫ୍ଟ ମିଳେ ତାକୁ, ସେଥିପାଇଁ ବୋଲି ପ୍ରାଇସଲେସ୍ ଗିଫ୍ଟ କୁହାଯାଏ। ତ ଏଠି ପ୍ରାଇସଲେସ୍ ଗିଫ୍ଟ ମାନେ କ'ଣ? ମ୍ୟାଗି ଯେଉଁ ସିଲିଂ ଦେଲା ତା ଭାଇର ସମାଧିରେ ପକାଇବା ପାଇଁ ବୋଲି, ଏଇଟା ତା ପାଇଁ ଗୋଟେ ପ୍ରାଇସଲେସ୍ ଅଟେ। ଠିକ୍ ଅଛି, କାହିଁକିନା ଏଥିରେ ତାକୁ ଯେଉଁ ଖୁସି ମିଳିବ, ସେଇଟା ତାର ବିୟଣ୍ଡ ଇମାଜିନେସନ୍, ତା କଳ୍ପନାର ବହୁତ ବାହାରେ। ତା ଦୁଃଖ କିଛି ପରିମାଣରେ ଧୋଇ ହେଇଯିବ। ବହୁତ କଷ୍ଟରେ ସେ ଯେଉଁ ପଇସା ରୋଜଗାର କରିଥିଲା, ସେଗୁଡ଼ିକ ଆଣିକି ସେ ଦେଇଛି ତା ଭାଇ ପାଇଁ କିଛି ଫୁଲ କିଣି ପକାଇବ ଏବଂ ତାକୁ କିଛି ସାନ୍ତ୍ୱନା ମିଳିବ ବୋଲି। ଓକେ, ତ ଏଇଟା ଥିଲା The Priceless Gift chapter. I hope ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଏ ଷ୍ଟୋରିଟା। ଆଉ କିପରି ଥିଲା କମେଣ୍ଟ କରିକି ଜଣାଇବ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ଠିକ୍ ଅଛି, ଚାଲନ୍ତୁ, thank you.